କିଛି ଖାଉଥିଲା, କିଛି ଖାଉଛି।
Welcome, welcome.
आजा मेरे बुलबुल, आजा आजा मेरे बुलबुल, आजा आजा।
ତ ସକାଳୁ ସକାଳୁ ମୁଁ ଆଜି ବନେଇ ଦେଉଛି ଏଗ୍ ବ୍ରେଡ଼୍। ଏଥିରେ କେବଳ ପିଆଜ ପକାଇଛି ଆଉ ଲଙ୍କାଗୁଣ୍ଡ ପଡ଼ିଛି। ତାପରେ କେବଳ ବ୍ଲାକ୍ ପେପର୍ ପାଉଡ଼ର ପଡ଼ିବ ଆଉ ଟିକେ ବ୍ଲାକ୍ ସଲ୍ଟ ପଡ଼ିବ ଟିକେ, ଦେନ୍ ସରିଗଲା। ଆଉ ଆକୁ ତୁଷାର ଖାଇବେନି, ଆମେ ଦୁଇ ଜଣ ହିଁ କେବଳ ଖାଇବୁ। ତ ଯେହେତୁ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଆଜି ବନେଇଲା ବେଳେ ଭିଡ଼ିଓ କରିପାରିଲିନି, ତ ଏଣ୍ଡରେ କରିଦେଲି। ତ ଏବେ ଚାଲନ୍ତୁ ଯିବା ଝିଅ ପାଖକୁ। ମ୍ୟାଡ଼ାମ୍ ଆମର ଏବେ କ'ଣ କରୁଛନ୍ତି ଦେଖିବା। ଧନ, ଉଠି ଖାନା ଖାଇ। ଏ ଉଠିଗଲା ରେ, ଉଠିଗଲା ରେ ମୋ ଛୁନୁ। ହାଇ, ଏ ହାଇ। ରାଗୁଛି, ମାରୁଛି। ଆଉ ଟିକେ ମାରିଦେ, ଆଉ ମାର। ରାଗିଛି କେମିତି?
ଚାହା ଚାହା କି ପିସ୍।
ମୁଁ ପିଛି ରାଗିଯା, ରାଗିଛି ଏମିତି।
आजा आजा मेरे बुलबुल, आजा आजा मेरे बुलबुल, आजा आजा। आजा, ଶୋଇ କମ୍ ବସି ପଡ଼ିଲେ ଆସିବୁନି। ଓଇ ଓଇ ମେରେ ଧଡ଼ି ହେଇଯାଇଛି ଲୋ ମୋ ଧନ। ଆ ଚୁପ୍। କଣ ଏଇଟା? ଶୋଇ ଶୋଇ, ନିଦ ଲାଗିଲ ବାବାକୁ ମୋର। ହଁ, ଶୋଇ ବାପା, ଶୋଇ ଆଉ ନାଇଁ। ଓହୋ, ଶୋଇଲୋ। ନିଦ କମ୍ପ୍ଲିଟ୍ ହେଇନି। ପାପା ଆଇଲା ବୋଲି ତାର ଉଠିଗଲା। ମୁଁ ନା, ମୋ ଡୁଡୁଲ ନିଦ କମ୍ପ୍ଲିଟ୍ ହେଇନି, ମୋ ଡୁଡୁଲ କମ୍ପ୍ଲିଟ୍ ନିଦ ହେଇନି। ଶୋଇ ବାବା, ଶୋଇ ଟିକେ ଫ୍ଲାଇଂ କିସ୍ କରିଦେଲୁ ବାବା, ଫ୍ଲାଇଂ କିସ୍। ଓଇ ଚୁପ, ମୋ ଡୁଡୁଲ ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ନିଦ ବି ନିଦ ନା? ଓ ମାଇ ଗଡ୍, ऐसे मत सो, आजा ऊपर आजा। हाँ, ଫ୍ୟାନ୍ ଟିକେ ଆଉ ଟିକେ ଦବ ଜୋରେ, ଗରମ ହେଉଛି। ଶୋଇ ନାହିଁ, ଖାଇ ବାବା, ଶୋଇ ଶୋଇ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ତ ମୁଁ ସକାଳେ ଦେଖିଦେଲି, ସକାଳେ ସମସ୍ତେ ଆଜି ଏଗ୍ ବ୍ରେଡ଼୍ ଖାଇଲେ ଆଉ ତୁଷାର କେବଳ ଖାଇଲେ ଚକୋଲେଟ୍ ବ୍ରେଡ଼୍। ସେ ଆଜି ଖାଇଲେନି, ମାନେ ବ୍ରେଡ଼୍ ଖାଇଲେନି, କେବଳ ଚକୋଲେଟ୍ ବ୍ରେଡ଼୍ ସେ ଖାଇଲେ। ଆଉ ମୋର ଏଇ ଖାଇବା ନେଇକି ଆସିଛି, ମୋର ଏଗ୍ ବ୍ରେଡ଼୍। ମୋତେ ଆକ୍ଚୁଆଲି ସବୁଦିନ ଅଣ୍ଡା ଖାଇବା ପାଇଁ କୁହାହେଇଛି, କିନ୍ତୁ ମୁଁ ଖାଉନି, ମୁଁ ଠକୁଛି ସବୁବେଳେ। ଆଉ ଯେଉଁଥିପାଇଁ ମୁଁ ଟିକେ ପୁରା ୱିକ୍ ହେଇଯାଇଛି ଏବେ ଆଉ ବହୁତ ପତଳା ହେଇଯାଇଛି। ଦେଖିବା କ'ଣ କରିବା। ଆଉ ମୁଁ ଖାଇଦେଇ ଜଲ୍ଦି ଜଲ୍ଦି। ଏବେ ମୁଁ ପରିବା ସବୁ ସାଇଜ୍ କରି ରଖିଦେଉଛି। ପୁରା ସକାଳୁ ସକାଳୁ ଫ୍ରେଶ୍ ପରିବା ତଳେ ମିଳେ। ତ ମୁଁ ଏବେ, ତୁଷାର ସବୁଦିନ ରଖନ୍ତି, କିନ୍ତୁ ଆଜି ମୁଁ ରଖିଦେଉଛି, କାହିଁକିନା ସେ ପଳାଇବେ ଜଲ୍ଦି ଜଲ୍ଦି ସୁଟିଂକୁ। ଆଉ ମ୍ୟାଡ଼ାମ୍ ଏବେ ଶୋଇଛନ୍ତି। ମୁଁ ଏବେ ଏଇସବୁ ଜିନିଷ ଯେଉଁ ପ୍ୟାକ୍ ଦେଖୁଛନ୍ତି, ମୁଁ ଜରିରୁ ବାହାର କରିକି ସେ ଯେଉଁ ଚେନ୍ ସିଷ୍ଟମ୍ ଅଛି, ମୁଁ ମଗେଇଥିଲି ଫ୍ଲିପକାର୍ଟରୁ ବିଗ୍ ବିଲିୟନ୍ ଡେ ଅଫର୍ ସମୟରେ, ସେଇଥିରେ ସବୁ ରଖୁଛି। ବହୁତ ବଢ଼ିଆ ରହୁଛି। ଏଥିରେ ସବୁ ପ୍ରକାର ପରିବା କିଛି ବି ଖରାପ ହେଉନି, କିନ୍ତୁ ଧଣିଆ ପତ୍ର ରଖୁନି, ଆଉ ସବୁ ପରିବା ବାସ୍ ଏମିତି ରଖାହେଉଛି ଫ୍ରିଜ୍ରେ। ବହୁତ ବଢ଼ିଆ ରହୁଛି, ଆପଣମାନେ ବି ମଗାନ୍ତୁ। ସେତେବେଳେ ଅବଶ୍ୟ ବହୁତ କମ୍ ପ୍ରାଇସ୍ ଥିଲା, ଏବେ ମୁଁ ଦେଖିନି କେତେ ଟଙ୍କା ଅଛି। ତ ଆପଣମାନେ ବି ଯଦି ପାରୁଛନ୍ତି, ଫ୍ଲିପକାର୍ଟରୁ ମଗାନ୍ତୁ, ବହୁତ ବଢ଼ିଆ ପଡ଼ିବ। ତ ଠିକ୍ ଅଛି, ମୋର ଏବେ ସରିବା ସରିବା ହେଇଗଲାଣି। ମ୍ୟାଡ଼ାମ୍ ଏବେ ଉଠିବେ, ମୁଁ ତା'ର ଖାଇବା ଆଗେ ବନେଇଦେବି, ତାପରେ ଆମର ଖାଇବା ବନେଇବୁ। ତ ସରିଲା କାମ, ମୁଁ ଚାଲିଲି ଏବେ ଫ୍ରିଜ୍ରେ ରଖିବା ପାଇଁ ସବୁ। ତ ଏବେ ମୁଁ ଚାଲିଲି ରୋଷେଇ ଘରକୁ। ଟାଟା। ତ ମୁଁ ଆସିଗଲି ଏବେ ରୋଷେଇ ଘରକୁ। ଭାବିଛୁ ଆଜି କ'ଣ ରୋଷେଇ କରିବୁ କି ଅଣ୍ଡା କଷା କରିଦେବୁ, ଡାଲି ଆଉ ଭାତ, ଝିଅର ଡାଲି ଆଉ ଅମୃତଭଣ୍ଡା ଆଳୁ କଷା। ଭାବିଛୁ ଏତିକି ଆଇଟମ୍ କରିଦେବୁ। ତ ମୁଁ ଜଲ୍ଦି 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 କରିଦେଉଛି, ଆପଣମାନଙ୍କୁ ସବୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେଉଛି। ମୋ ସାମ୍ନାରେ କଥା କହିଲେ ଲେଟ୍ ହେଇଯିବ, କାହିଁକିନା ଝିଅ ବି ଖାଇବ। ହଉ, ତ ମୁଁ ଜଲ୍ଦି ଜଲ୍ଦି କାମ କରିଦେଉଛି। ଆଉ ଡାଲି ରେଡ଼ି ହେଇଗଲା। ଟିକେ ଡାଲି ବହଳିଆ ମୁଁ ଜାଣିକି କରିଛି, ଝିଅ ବି ଖାଉଛି ଯେହେତୁ। ଲଙ୍କା ମୁଁ ଜାଣିକି ସବୁ ଛିଡ଼େଇନି, ରାଗ ହେଇଗଲେ ଆଉ ମ୍ୟାଡ଼ାମ୍ ଖାଇପାରିବେନି। ତ ଡାଲି କମ୍ପ୍ଲିଟ୍। ଭାତ ଏବେ ବସିଛି, ଭାତ ହେଇସାରିନି। ଭାତ ଆଜି ଅରୁଆ ଭାତ ହେଇଛି। ତ ୟା ପରେ ମୁଁ ଅଣ୍ଡା ତରକାରୀ କରିବି। ଭାତ ହେଇସାରିଲା ପରେ ଅଣ୍ଡା ତରକାରୀ ସାଙ୍ଗେ ସାଙ୍ଗେ କରିବି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ଏବେ ମୁଁ ଅଣ୍ଡା ତରକାରୀ କରିବା ପାଇଁ ତେଲ ଗରମ କଲି, ଟିକେ ଜିରା ପକାଇଲି। ମୋତେ କାହିଁ ଆକ୍ଚୁଆଲି ଜିରା ବହୁତ ଭଲ ଲାଗେ। ତ ଏବେ ପିଆଜ ପକାଇଲି, ତ ତାକୁ ଟିକେ ଭଲକି ଭାଜିଦେବି ପିଆଜକୁ। ବହୁତ କମ୍ ମସଲା ପକାଇବି। ଏବେ ପିଆଜ ହେଇସାରିଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ରଖିଥିଲି, ଘରେ ବନା ହେଇଥିଲା, ତ ପକାଇଦେଲି। ଦେଖନ୍ତୁ, ଏବେ ହେଇଗଲା। ତ ଏବେ ଏଥିରେ ମୁଁ 2ଟା ତେଜପତ୍ର ପକାଇଲି, ଟିକେ ହଳଦୀ ପକାଇଲି ଆଉ ଲଙ୍କାଗୁଣ୍ଡ ଟିକେ ପକାଇଲି। ବାସ୍, ଏବେ ୟାକୁ ଭଲକି କଷିଦେବା, ମସଲା ହେଲା ପର୍ଯ୍ୟନ୍ତ କଷିଦେବା। ବହୁତ ଭଲ, ମୋତେ କିନ୍ତୁ ବହୁତ ବଢ଼ିଆ ବାସ୍ନା ହୁଏ ଏ ସମୟରେ। ତ ଦେଖନ୍ତୁ, ହେଇଗଲା, ମସଲା କଷି ହେଇଗଲା। ତ ଏବେ ମୁଁ ଏଥିରେ ଟମାଟୋ ପକାଇଦେଲି। ମୁଁ ଟିକେ ଟମାଟୋ ଅଧିକା ପକାଏ। ତ ଏବେ ଲୁଣ ପକାଇଲି। ଏବେ ଭୃସଙ୍ଗ ପତ୍ର ଅଳ୍ପ ଥିଲା, ଗଛ ଯେହେତୁ ପୁରା ଅବସ୍ଥା ଖରାପ ହେଇଯାଇଛି, ତ ଅଳ୍ପ ଥିଲା, ସେକୁ ପକାଇକି ଭଲକି ଏବେ ମସଲାକୁ କଷିଦେବା। ତ ମୁଁ ନୂଆ ମୋବାଇଲରେ ଆଜି ଭିଡ଼ିଓ କରୁଛି, ବହୁତ ଛିଟକୁଛି। ୟା ପରଠୁ ଆଉ ରୋଷେଇ ବାଲା ବ୍ଲଗ୍ କେବେ ବି ନୂଆ ମୋବାଇଲରେ କରିବିନି। ତ ମୁଁ ଆଳୁ ଭାଜି ଦେଇଥିଲି ଆଉ ଅଣ୍ଡା ଭାଜି ଦେଇଥିଲି, କିନ୍ତୁ ଦେଖେଇ ପାରିନି, କାହିଁକିନା ଝିଅ ଉଠିଲା, ମୁଁ ତା ପାଖକୁ ଯାଇଥିଲି, ସେଥିପାଇଁ ଦେଖେଇ ପାରିନି। ତ ଏବେ ଆଳୁକୁ ଭଲ ଭାବରେ କଷିଦେବି। ଦେଖନ୍ତୁ, ଆଳୁ ଭଲକି କଷି ହେଇଗଲା। ମୁଁ ଏଥିରେ ଆଉ କିଛି ବି ମସଲା ଏପର୍ଯ୍ୟନ୍ତ ପକେଇନି, ନା ଚିକେନ୍ ପାଉଡ଼ର ନା କରି ପାଉଡ଼ର କିଛି ବି ପକେଇନି। ତ ଏବେ ମୁଁ ଏଥିରେ ଅଣ୍ଡା ସବୁ ପକେଇଦେବି। ଆଉ ବହୁତ ଝୋଳ କମ୍ ରଖିବି, କାହିଁକିନା ଡାଲି ଯେହେତୁ ହେଇଛି, ତ ଏଇଟା କେବଳ କଷା କଷା ହେବ, ଅଣ୍ଡା କଷା। ଆଉ ବହୁତ ଛିଟକୁଛି ମାନେ ମୋବାଇଲ ଉପରକୁ। ମୋ ମନ ବହୁତ ଦୁଃଖ ହେଇଗଲାଣି, କାହିଁକି ନୂଆ ମୋବାଇଲରେ କରୁଥିଲି। ଆଉ ୟା ପରଠୁ କେବେ ବି କରିବିନି କୁକିଂ ବ୍ଲଗ୍। ତ ଠିକ୍ ଅଛି, ହେଇଗଲା। ଏବେ ଦେଖନ୍ତୁ, ଟିକେ ପାଣି ଦେଇକି କଷିଦେଲି। ତାପରେ ଏବେ ଘରେ ବନେଇଥିଲି ଡାଲଚିନି ଗୁଣ୍ଡ, ଡାଲଚିନି ଗୁଣ୍ଡ ଟିକେ ପକାଇଦେଲି। ବାସ୍, ଧନିଆ ପତ୍ର ପକାଇଦେଲି, କଞ୍ଚା ଲଙ୍କା 2ଟା କାଟିକି ପକାଇଦେଲି। ବାସ୍, ହେଇଗଲା ଚଟାପଟ କ୍ୱିକ୍ ଅଣ୍ଡା ମସଲା। ତ କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟରେ କହିବେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଅଣ୍ଡା ମସଲା। କେମିତି କ'ଣ ହେଇଛି ନିହାତି ଭାବେ କମେଣ୍ଟରେ କହିବେ। ବହୁତ କମ୍ ମସଲାରେ, ଆଉ କିଛି ବି ମସଲା ଆଡ଼୍ କରିନି, କେବଳ ଗରମ ମସଲା, ଘରେ ତିଆରି ଗରମ ମସଲା। ସେଥିରେ କେବଳ ଗୁଜୁରାତି, ଡାଲଚିନି ପଡ଼ିଛି। ଆଉ ଇଏ ଦେଖନ୍ତୁ ଭାତ ଆଉ ଇଏ ଡାଲି ରେଡ଼ି, ଆଉ ଇଏ ହେଉଛି ଅଣ୍ଡା କଷା ରେଡ଼ି। ତ ସେପଟେ ଝିଅ ଖାଇବା ବି ରେଡ଼ି। ଫାଇନାଲି ରୋଷେଇ ଶେଷ। ମୋ ଅବସ୍ଥା ଖରାପ ହେଇଗଲାଣି ପୁରା। ତ ଝିଅ ବି ଉଠିଗଲାଣି, ତ ଜଲ୍ଦି ଜଲ୍ଦି ସରିଗଲା। ଅଧଘଣ୍ଟା ଭିତରେ ମୋର ରୋଷେଇ ଶେଷ। ସବୁ ପ୍ରେସରରେ ବସେଇଦେଲି, ଆଳୁ ଅଣ୍ଡାକୁ ବି ପ୍ରେସରରେ ବସେଇଦେଲି, ଆଉ ଝିଅର ବି ଡାଲି ଆଉ ଅମୃତଭଣ୍ଡା ଆଉ ଗୋଟେ ପ୍ରେସରରେ ବସେଇଦେଲି। ସବୁ ରେଡ଼ି। ଏପଟେ ଅଣ୍ଡା କଷା ରେଡ଼ି। ଓଲେ ବାବା, ଉଠିଗଲାଣି ବା ମ୍ୟାଡ଼ାମ୍ ଆମର। ଏପଟେ ଡାଲି, ଏପଟେ ଭାତ, ସବୁ ରେଡ଼ି। ତ ମୁଁ ଏବେ ଚାଲିଲି ଝିଅକୁ ଖୁଆଇବା ପାଇଁ। ଝିଅର ମୁଁ ଦେଖେଇନି ଆପଣମାନଙ୍କୁ। ଅମୃତଭଣ୍ଡାରେ ଟିକେ ରସୁଣ, ଓ ବାବା, ରସୁଣ ଆଉ ଟିକେ ଜିରା ଛୁଙ୍କ ଦେଇକି ତାର ଯେଉଁ ଅମୃତଭଣ୍ଡା ଭର୍ତ୍ତା ଆଉ ଡାଲି ତାର ଆଉ ଭାତ। ହଉ, ମୁଁ ତାକୁ ଯାଉଛି ଏବେ ଜଲ୍ଦି ଜଲ୍ଦି ଖୁଆଇଦେବି। Welcome, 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 welcome.
କିଛି ଖାଉଥିଲା, କିଛି ଖାଉଛି।
Welcome, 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 come. ହଁ।
କିଛି କରିନି, ଅମୃତଭଣ୍ଡା ତରକାରୀ ଖା।
ଲେଖିଛି, ଝିଅ କହୁଛି ଖା।
କାରଣ ଆମର ଚୁଙ୍ଗୁଡି ଚୁନା ମାଛ ହେଇଛି ନା, ସେଠି ଦେଇକି
ଏହା କହିଲା।
ହଉ ହଉ ହଉ, ମାମୁନି ଖା, ଜଲ୍ଦି ଜଲ୍ଦି ଖା। ହଁ।
ହଁ, ଅମୃତଭଣ୍ଡା ହେଇଛି। ମୁଁ କହିଲି
ମୁଁ କେତେ ରୋଷେଇ କରିଛି ନା।
ତମ ପାଖରେ ଖବର ପହଞ୍ଚି ଯାଉଛି, ଅମୃତଭଣ୍ଡା ତରକାରୀ ହେଇଥିଲା। ମୁଁ ଗୋଟେ ଏବେ ଆଇଲାଣି, ମଟନ କିଣା ହେଇକି ଆଇଲାଣି।
ହଁ, ବଡ ମଟନ ଆଇଛି।
ନା ନା, ତୋର ତରକାରୀ ବୋଧେ ଲାଗୁଛି। ତୁଷାର ରହିଗଲେ ତଳେ ତ ତଳେ ଏବେ କଳା ଜରି ଆଣିଛନ୍ତି, ମାନେ କଣଟା ହୋଟେଲରୁ ଆଣିଛନ୍ତି।
ହଁ।
ନା, ତୁ କଣ ରୋଷେଇ କରିଛୁ?
ରୋଷେଇ ଅଣ୍ଡା ହେଇଛି।
ଅଣ୍ଡା ହେଇଛି।
ରୋଷେଇ କରିଛି।
ଆଉ ଅମୃତଭଣ୍ଡା?
ଅମୃତଭଣ୍ଡା ଝିଅର।
ମୁଁ ତାପରେ ମିନୁ କହିଲି, ତାହେଲେ ମୁଁ ଘରକୁ ପଳଉ। ନା ନା, ଆଉ ଆସିପାରିବୁ ନା, ଆମର ଖାଇବା ସରିଗଲାଣି। ତମର କଣ ହେଇଛି? ଚିଙ୍ଗୁଡ଼ି ତରକାରୀ?
ହଁ।
ପଖାଳ ପୁଣି ଆଉ ତରକାରୀ
ଜଲ୍ଦି ଖା ଖା। Good night.
ହଁ, ଗୁଡ୍ ନାଇଟ୍। ହେଲାନି, ଗରମ ଛାଡ଼ିଗଲା ଆଉ ଗାଡ଼ି କିଣାର ଗରମ ଯାଇଥିଲ ମାନେ ସେଇ 2 2.5 ପାଖାପାଖି ହେଇଥିବ। ମାନେ ମୋର ତ ମୁଣ୍ଡ ହେଲା ସାଙ୍ଗେ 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 ମିନୁର ଇଏଟା ଲୁଚେଇକି ଆଣିଦେଲି, ଏଟା କରିଦେଲି।
ହଁ, ସେ ଜାଣିନି, ସେ ଜାଣିନି। ସେ ଖାଲି ଠାକୁରଙ୍କୁ ଡାକୁଥାଏ, ନ ହଉ ନ ହଉ ନ ହଉ। ମତେ କହୁଥାଏ ବା, ନ ହଉ, ସିଏ ହବନି ମ, ସେ ଭଲ ସଂସାର ନୁହଁ।
ନା, ଆମର ମାନେ ସେ ଇୟନଟା ଗୋଟିଏ ଚଏସ୍, ଆଉ ଚଏସ୍ ହେଇଥିଲେ ଯୋଉଟା ବି ଚଏସ୍ ହେଲା ମୁଁ ତ 5 ବର୍ଷ ବି ଭାବିନଥିଲି। ମୁଁ 2 3 3 20 ସେ ପାଖାପାଖି ଗୋଟେ ଚଏସ୍ ବୋଲି ମୁଁ ନେଇଯାଇଥାନ୍ତି। ମାନେ 50,000 ଟଙ୍କାର ବି ଅପସନ୍ ଭାବିନ, ମୋର ଭାବେ ନାହିଁ। ଆଉ ଯଦି ହେଲା ନାହିଁ, ଚଏସ୍କୁ ତ ଗଲା ନାହିଁ ସେ ସେଗମେଣ୍ଟରେ। ମୁଁ ୱାଗନର ବି କିଣି ଦେଇଥାନ୍ତି। ଇଏ ୱାଗନର, ଇଏ ଆଉ ମାଧବୀ ବାଙ୍ଗଣିଆ କରିଥିଲା, ଇଏ ବି ପୁରା ଓହରି ପଇଲେ।
ନାଇଁ, ୱାଗନରରେ ଆମେ ବସିଥିଲେ, ତମେ ତାଙ୍କ ଗାଡ଼ିରେ ଆଉ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ମୁଁ ଚାହା ବନାଉଛି, ଆଉ ଏପଟେ ଝିଅର ଉପମା ବସେଇଛି। ଆଜି ଉପମାରେ ବେଶୀ କିଛି କିଛି ବି ପକେଇବିନି, କେବଳ ଗାଜର ଆଉ ସୁଜି ଆଉ ଟିକେ ଆଳୁ ଯଦି ପକେଇବି ପକେଇବି, ଇଚ୍ଛା ନାହିଁ ପକେଇବି। ଭାବୁଛି ଆଜି ଖାଲି ଗାଜର, ଆଉ କିଛି ପକେଇବିନି, ଖାଲି ଗାଜର ଆଉ ସୁଜି। ଆଉ ଏପଟେ ଚାହା ବସେଇଛି। ଚାହା ସେପଟେ ହେଇଗଲାଣି, ଚାହା ଅଲରେଡ଼ି। ଯାଇକି ସେପଟେ ଦେଇ ଆସିବି, ତାପରେ ମୁଁ ବସିକି ପିଇବି। ଆଉ ଝିଅ ଏବେ ଖେଳୁଛି। ତୁଷାର ଆଉ ଟିକେ ପରେ ବାହାରିବେ, ତାଙ୍କର ଶୋ ଅଛି ଟିକିଏ ଦୂରରେ, ବାହାରିବେ। ସେତିକି ସମୟ ଭିତରେ ମୁଁ ଭିଡ଼ିଓ ଏଡ଼ିଟ୍ କରିବି, ପକେଇବି, ତାପରେ ଝିଅକୁ ଖୁଆଇବି। ବହୁତ ସାରା କାମ। କାମ ଯେତିକି ନୁହଁ, ମୁଁ ଭିଡ଼ିଓ ଏଡ଼ିଟ୍ କରିକି ଝିଅକୁ ଖୁଆଇବା ଟିକେ ସେତିକି ବେଳେ ଟିକେ କଷ୍ଟ ହେଉଛି, ନହେଲେ କିଛି ଲାଗେନି। ହଉ, ମୁଁ ଜଲ୍ଦି ଜଲ୍ଦି ଉପମା କରିଦିଏ। ଚାହା ତ ହେଇଗଲାଣି ଅଲରେଡ଼ି, ସରିଗଲା ପରେ ସରିଲା। ଏବେ ଟାଇମ୍ 9ଟା ବାଜିଗଲାଣି। ମୋର ରୋଷେଇ ସବୁ କାମ ଶେଷ। ମ୍ୟାଡ଼ାମ୍ ଆମର ଏଠି ଶୋଇଛନ୍ତି, ଆଉ ଟିକେ ପରେ ଉଠିବେ। ଆଉ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବର୍ତ୍ତମାନ ବ୍ୟସ୍ତ ଅଛି। ନାଇଁ ନାଇଁ ନାଇଁ, ମୋର କାମ ସରିନି, ସରି। ବୋଟଲ୍ ଦୁଇଟା ରଖାହେଇଛି, ବୋଟଲ୍ ବି ସଫା ହେବ, ସବୁଠୁ ଜରୁରୀ କାମ ସେଇଟା। ବୋଟଲ୍ ଦୁଇଟା ସଫା କରିଦେବି। ଇମ୍ପୋର୍ଟାଣ୍ଟ କାମ ବର୍ତ୍ତମାନ କରୁଛି। ଇୟରବଡ଼୍ ଦେଖିଲେ ମୋତେ ଇଚ୍ଛା ହୁଏ ମୁଁ କାନରେ କେମିତି ତାକୁ। ଏ ଇୟରବଡ଼୍ ମୋର ମାନେ ଅତି ମନପସନ୍ଦର ଜିନିଷ। ମୁଁ ଯୁଆଡ଼େ ଯାଏ, ମୋ ବ୍ୟାଗ୍ରେ ଇୟରବଡ଼୍ସ ଯେମିତି ହେଲେ ଥିବ। ବହୁତ ଜଣଙ୍କ ପାଖରେ ଥାଏ ଇୟରବଡ଼୍ସ, ମାନେ ଗୋଟେ ୱିକନେସ୍। ମୁଁ ଦେଖିଦେବି ଯଦି ମୋ ସାମ୍ନାରେ କିଏ ଅଛନ୍ତି, କିଏ ଇୟରବଡ଼୍ ୟୁଜ୍ କରୁଛନ୍ତି, ମୋର ମୁଣ୍ଡ କ'ଣ ହେଇଯିବ, ମୁଁ ପୁରା କେମିତି କେମିତି ହେଇଯିବ। ମୋର ଦରକାର ଯେମିତି ହେଲେ ସେଠି ପାଖରେ ରଖେ। ତ ଏଇଟା ମୁଁ ବେବି ହଗ୍ର ମଗେଇଥିଲି, ଏବେ ଜଷ୍ଟ ଖୋଲୁଥିଲି। ମୁଁ କହିଲି ଯାହା କଥା ବି ହେଇଯିବି ଆଉ ଭିଡ଼ିଓଟାକୁ ଏଣ୍ଡ ବି କରିଦେବି। ଆଉ କାହିଁକିନା ୟା ପରେ ସମସ୍ତେ ଖାଇବା ପିଇବା ହେବ। ଖାଇବା ବାସନ ଫାସନ ଧୋଇଦେବି। ଧୋଇ ଦେଇକି, ପ୍ରବଳ ଶୀତ ଲାଗୁଛି, ଧୋଇ ଦେଇକି ଆସିକି ଶୋଇପଡ଼ିବି। ଆଉ ମନ ଭାରି ମୋର ଦୁଃଖ ବି, ଇନହେଲର୍ର ସବୁ ଗ୍ୟାସ୍ ସବୁ ସରିଗଲାଣି ଧୀରେ ଧୀରେ, ଆଉ କାମ ବେଶୀ କରୁନି। ହଁ, ତ ଜୀବନ ଝିଅର ଅବଶ୍ୟ ଝିଅର ବି ଏଇଟା ବେବିମାନଙ୍କ ଇୟରବଡ଼, ଏଇଟା ବେବି ହଗ୍ର ବେବିମାନଙ୍କର। ଏଇଟା କେତେ ଅଛି? କଣ୍ଟେନ୍ସ 200 ଷ୍ଟିକ୍ସ। ଆଚ୍ଛା, 400, 200 ଷ୍ଟିକ୍ ୟା ଭିତରେ ଅଛି, 200ଟା ଅଛି ୟା ଭିତରେ। ୟାର ପ୍ରାଇସ୍ ଅଛି 125 ଟଙ୍କା, କିନ୍ତୁ ମୋତେ ପଡ଼ିଲା ଅଫର୍ରେ 74 ପଡ଼ିଛି, 74 ଟଙ୍କାରେ 200 ପିସ୍। ଏମିତି କଭରରେ ମିଳିବ, ପୁରା ପ୍ୟାକ୍ ହେଇଛି। ଏଇଠି ଟିପଟପ୍, ଏଇଠି ଟିପଟପ୍ ଖୋଲିବେ, ବାସ୍ ୟୁଜ୍ କରିବେ, ପୁଣି ବନ୍ଦ କରିଦେବେ। ଆଉ ଝିଅର ଅଛି, ଝିଅର ମୁଁ ଗୋଟେ ତାର ଏମିତି ଗୋଟେ ରାଉଣ୍ଡ ଡବାଟା ଅଛି, ତା ଭିତରେ ତାର ଅଲଗା ରଖିଛି।
ଆଉ ଏଥିରୁ ଭାବୁଛି ବି କିଛି ବାହାର କରିଦେବି, କାରଣ ଏଇଟା ତ ବେବିମାନଙ୍କର। ହଉ, ମୁଁ ବହୁତ ଗପି ସାରିଲିଣି, ତେବେ ମୁଁ ରହିଯାଉଛି, କାହିଁକିନା ମେ ବି ଆଜି ଫାର୍ଷ୍ଟ କ୍ରାଏରେ ଅଫର୍ ଲାଗିବ 9ଟାରେ, 9ଟାରୁ 12ଟା। ତ ମୁଁ ଟିକେ ରହିଗଲେ ସେପଟେ ଯାଇକି ଟିକେ ବ୍ୟସ୍ତ ରହିକି ଦେଖିବି ଅନଲାଇନ୍ କ'ଣ କ'ଣ ସବୁ ଅଫର୍ ଲାଗିଛି। ଝିଅର ଡାଇପର୍ ମଗେଇବି। ଆଉ ଏଲ୍ ସାଇଜ୍ ଡାଇପର୍ ଏବେ ଆଉ ଯେଉଁ 84 ପିସେସ୍ ଆସୁଥିଲା, ସେଇଟା ଆଉ ଆସୁନି କି 64 ବାଲା ବି ଆସୁନି। ଏକାଥରେ 42 42 ଦୁଇଟା ମଗେଇବେ ଆପଣମାନେ। 1300 କେତେ ଟଙ୍କା ଅଛି, 1300 କେତେ ଟଙ୍କାଟା ଆପଣଙ୍କୁ 1100 କେତେ ଟଙ୍କା ପଡ଼ିବ। ତ ଭାବୁଛି ସେଇ ଦୁଇଟା ହିଁ ମଗେଇବି, କାରଣ ଆଉ କେଉଁଥିରେ ଅଫର୍ ନାହିଁ। ହଉ, ମୁଁ ଏବେ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Tata, love you all, good night, sweet dream, take care, tata, love you all.